ମନ୍ଦିର ଭିତରେ ମୁଁ ମାଆଙ୍କୁ ପୂଜା କରିକି ଆସିଲି, ତ ଦେଖିଲି ବହୁତ ଭଲ ଅଛି ମନ୍ଦିର, ବର୍ତ୍ତମାନ ତିଆର ହେଉଛି।
ବହୁତ ଦିନ ଆଗରୁ ଜଣେ ଭକ୍ତକୁ ସ୍ୱପ୍ନେଇଥିଲେ। ତେଣୁ ଭକ୍ତକୁ ସ୍ୱପ୍ନେଇବା ପରେ ଏ ପାଷାଣ ଆସି ଏଠି ଲାଗିଥିଲା। ତେଣୁ ସେମାନେ ଆଣିକି ଏଠି ସ୍ଥାପନ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆରବି ବାସୁଦେବ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ମୁଁ ଯିବି ଦ୍ୱିତୀୟ କାଳିଜାଇ। ଆପଣ ଜାଣିଥିବେ, ଫାଷ୍ଟ କାଳିଜାଇ ଆମର ଅଛନ୍ତି, ଦେଖିଥିବେ ମା ଅଛନ୍ତି। ତ ଦ୍ୱିତୀୟ କାଳି ଯେଉଁ ହେଇ କାଳିଜାଇ ଯେଉଁ ଅଛନ୍ତି, ସେ ଜାଗାରେ ଆପଣ ଟୁରିଷ୍ଟ ବି ଯାଉଛନ୍ତି ବୁଲିବା ପାଇଁ। ଆଜି ସେ ଜାଗାରେ କାରଣ କାର୍ତ୍ତିକ ମାସ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ପାଖରେ, ଦ୍ୱିତୀୟ କାଳିଜାଇ ଯେଉଁ କୁହନ୍ତି ନା, ତ ସେ କୁଦାକୁ ମୁଁ ଯିବି ଆଜି। ସାଙ୍ଗ ଦେଖୁଥିବେ, ମୋ ସାଙ୍ଗ ଅଛି ଜଣେ। ଆଉ ମୁଁ ଏବେ ସାତପଡ଼ାରେ ଅଛି, ସାତପଡ଼ାଠୁ ମୁଁ ଡଙ୍ଗାରେ ଯିବି। ତ ଚାଲନ୍ତୁ ଯିବା, ମୋ ଭିଡ଼ିଓ ଦେଖିବା।
ମୁଁ ବର୍ତ୍ତମାନ ବାହାରିଲି କାଳିଜାଇ କୁଦା ଦେଖିବା ପାଇଁ ସାତପଡ଼ାରୁ। ଆପଣ ଦେଖନ୍ତୁ, ମୁଁ ସେତେ କେତେ ବାଟ କ'ଣ ସେଠି ଅଛି ଦେଖିବା ପାଇଁ ମୁଁ ଯିବା ବର୍ତ୍ତମାନ। ତ ସାଥିରେ ମୋ ଭାଇ ଜଣେ ଅଛନ୍ତି, ଆପଣ ଦେଖନ୍ତୁ।
ଏକ୍ସପ୍ରେସ୍ ବାଲା ଇଏ ସାତପଡ଼ା ଛାଡ଼ିଲା ଡଙ୍ଗା ବର୍ତ୍ତମାନ। ଏଠି କେତେ ମିଟର ହବ? କେତେ କିଲୋମିଟର ହବ? 8 କିଲୋମିଟର ନା? କେତେ ମିନିଟ୍ ଲାଗୁଛି? 2 ମିନିଟ୍ ଲାଗୁଛି। କାଳିଜାଇ କୁଦା।
ଆପଣମାନେ ଦେଖିପାରୁଥିବେ ସାତପଡ଼ା କେତେ ଲୋକ ଆସିଛନ୍ତି ଡଲଫିନ୍ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ତ ବାଟରେ ଯାଉ ଦେଖିଲେ ଆମେ ଡଲଫିନ୍ ଦେଖିଲୁ। ତ ଦେଖନ୍ତୁ, ଡଲଫିନ୍ ପୁରା ବହୁତ ପାଖରେ ଆମେ ଦେଖିଲୁ। ଦେଖନ୍ତୁ ଆପଣମାନେ ମୋ ଭିଡ଼ିଓରେ।
ଦେଖୁଥିବେ, ମୁଁ ଆସିକି ପହଞ୍ଚିଗଲି ଯେଉଁ ଦ୍ୱିତୀୟ କାଳିଜାଇ ମନ୍ଦିର। ତ ପାଣି ଭିତରେ ଡଙ୍ଗାଟା ସେଠି ଲାଗିଛି, ତ ମୋତେ ଏଇପଟେ ଯିବାକୁ ପଡ଼ିବ। ଭିତରେ ଦେଖିବା ମାଆଙ୍କ, ଯିବା ଭିତରକୁ। ଦ୍ୱିତୀୟ କାଳିଜାଇ ଯେଉଁ କୁହାଯାଉଥାଏ, ଏଇ ଜାଗାରେ ମୁଁ ଆସି ପହଞ୍ଚିଯାଇଛି। ପୂଜା କରିକି ଆସିଲି, ତ ଦେଖିଲି ବହୁତ ଭଲ ଅଛି ମନ୍ଦିର, ବର୍ତ୍ତମାନ ତିଆର ହେଉଛି। ତ ଆପଣମାନେ ଆସନ୍ତୁ ଏ ଜାଗାକୁ। ବର୍ତ୍ତମାନ ମୁଁ ଯିବି, ଭାଇନାଙ୍କ ସହିତ କଥା ହେବି, ମା କେମିତି ଏଠି ଆବିର୍ଭାବ ହେଇଥିଲେ ଏ ଜାଗାରେ। ତ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନ ସମସ୍ତଙ୍କୁ। ତ ଦେଖନ୍ତୁ କିପରି ଆବିର୍ଭାବ ହେଇଥିଲେ ଏ ଜାଗାରେ।
ଏ ଜାଗାରେ ମା ବହୁତ ଦିନ ଆଗରୁ ଜଣେ ଭକ୍ତକୁ ସ୍ୱପ୍ନେଇଥିଲେ। ତେଣୁ ଭକ୍ତକୁ ସ୍ୱପ୍ନେଇବା ପରେ ଏ ପାଷାଣ ଆସି ଏଠି ଲାଗିଥିଲା। ତେଣୁ ସେମାନେ ଆଣିକି ଏଠି ସ୍ଥାପନ କରିଛନ୍ତି। ତେଣୁ ଏଠି ଯେତେବେଳେ 99 ମସିହାରେ ବାତ୍ୟାରେ ବି ମା ଏଠିକି ଆଲୁଅ ଧରିକି ବୁଲିକି ଏମାନଙ୍କୁ ରଖି ସୁରକ୍ଷିତ ଦେଇଛି, ଯାହାଦ୍ୱାରା କି ଜଳ ପ୍ରବାହିତ ହେଇନି। ଏ ପୁଣି ଶୁଷ୍କ ଅବସ୍ଥାରେ ଥିଲା।
ମାଙ୍କୁ କି ରୂପରେ ଏଠି ପୂଜା ପାଉଛନ୍ତି?
କାଳିଜାଇ ରୂପରେ ପୂଜା ପାଉଛନ୍ତି। କାଳିଜାଇ, ଗଙ୍ଗା ଦେବୀ, କାଳୀ, ଭଦ୍ରକାଳୀ, ଜାଇ ଆଉ ଗଙ୍ଗା ଦେବୀ, ତିନି ତିନି ମୂର୍ତ୍ତିରେ ପୂଜା ପାଉଛନ୍ତି ଏଠି।
ଆପଣ ଏଠି କେତେ ଦିନ ପୂଜା କଲେଣି?
ମୁଁ ପୂଜାରେ 8 ବର୍ଷ ଖଣ୍ଡେ ହବ।
ଆଜ୍ଞା?
8 ବର୍ଷ ହେଇଯିବ।
8 ବର୍ଷ ହେଇଯିବ, ଠିକ୍ ଅଛି।
ଆଉ ସମସ୍ତ ଅନ୍ୟ ଦେଶରୁ ବିଭିନ୍ନ ଜାଗାରୁ ଲୋକ ବି ରହିଛନ୍ତି ଉପସ୍ଥିତ। ଆଉ ଏମିତି ସୋରଣ ନଈରେ ଏମିତି ଆମର ଚତୁଃପାର୍ଶ୍ୱ ମତ୍ସ୍ୟଜୀବୀ ଦେବଙ୍କ ଲୋକଙ୍କର ଇଏ ଜୀବନ ରକ୍ଷା କରୁଛି। ଆଉ
ମାଙ୍କ ପର୍ବ କୋଉ କୋଉ ମାସରେ ପଡ଼ିଥାଏ?
ମାଙ୍କର ପର୍ବ ତ୍ରିକାଳ ମାନେ ଆଶ୍ୱିନ ମାସ ଦଶହରା, ମକର ସଂକ୍ରାନ୍ତି କରାଯାଏ, ଚୈତ୍ର ମାସରେ କରାଯାଏ, ବାସନ୍ତୀ ଉତ୍ସବ ଦୁର୍ଗା ପୂଜା ପାଳନ କରାଯାଏ, ପଣା ସଂକ୍ରାନ୍ତିରେ ବି ଏମିତି ପୂଜା କରାଯାଏ, ମକର ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ କରାଯାଏ।
ଠିକ୍ ଅଛି।
ଆପଣମାନେ ସମସ୍ତେ ଦେଖିଲେ, ମୁଁ ଭାଇନା ଯୋଉ ଭାଇନା ପୂଜୁଛନ୍ତି, ମୁଁ ତାଙ୍କ ସହିତ କଥା ହେଲି। ତ ମା କେମିତି ଆବିର୍ଭାବ ହେଇଥିଲେ, ତ କେମିତି ଏଠି ପୂଜା ପାଇଥିଲେ, ତା ବିଷୟରେ ମୁଁ ଟୋଟାଲ କହିଲି। ତ ଏଇ ଗୋଟେ ଦ୍ୱୀପ ଟାଇପର ମାନେ ଅଛି, ଗୋଟେ ମାନେ ଦ୍ୱୀପ ଟାଇପର ଆଇଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଯୋଉ ଆଇଲ୍ୟାଣ୍ଡ କୁହନ୍ତି, ଏ ଦ୍ୱୀପ ଟାଇପର ଅଛି ଏ ଜାଗା। ତ ଆପଣ ଆସିବେ ଯଦି ବୁଲିକି ଆସିବା ପାଇଁ, ଯଦି ଏ ଜାଗାକୁ ଆସିବେ, ନିଶ୍ଚିନ୍ତ ଏ ଜାଗାକୁ ଆସିବେ, ଦେଖି ଯାଆନ୍ତୁ, ମାଆଙ୍କୁ ଦେଖନ୍ତୁ। ଆଉ ମନ୍ଦିର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏଠି, 3 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଉଛି ଏଠି ଜାଗାରେ। ତ ଆପଣ ଦ୍ୱିତୀୟ କାଳିଜାଇ ନାମରେ ଏଇ ଜାଗା ପ୍ରସିଦ୍ଧ ଅଛି। ତ ମାଆଙ୍କ ପାଖରେ ଯାହା ବି ମାନସିକ କରିବେ, ତାର ପୂରଣ ନିଶ୍ଚିନ୍ତ ହୁଏ। ତ ଆପଣ ଆସନ୍ତୁ ଏ ଜାଗାକୁ। ଆଉ ସାତପଡ଼ାଠୁ ଏ ଜାଗା ହେଉଛି 8 କିଲୋମିଟର, ପାଣିରେ ଆସିବାକୁ ପଡ଼ିବ ଏ ଜାଗାକୁ। ତ ଆପଣମାନେ ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ।